ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ପୁଣି ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଶୁଭଲକ୍ଷ୍ମୀଙ୍କର ଏକ ଏମ୍ଏମ୍ଏସ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଉଲଗ୍ନ ଅବସ୍ଥାରେ ଭିଡିଓଟି କରାଯାଇଛି। ଏହି ଭିଡିଓକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ସେ ଭିଡିଓରେ ଉଲଗ୍ନ ଚିତ୍ର ରହିଛି। କେହି ଜଣେ ସେ ଭିଡିଓ କରିଛି ଆଉ ତାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଏତେ ଖରାପ ଦୃଶ୍ୟ ଅଛି ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ଏହି ଭିଡିଓ ପାଇଁ ଶୁଭଲକ୍ଷ୍ମୀ ମୃତ୍ୟୁକୁ ଆପଣାଇ ନେଇଥିବା ଚର୍ଚ୍ଚା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେହି ଭିଡିଓରେ ଯେଉଁ ପୁରୁଷ ଜଣକ ଅଛନ୍ତି ସେ କିଏ? କାହିଁକି ସେମାନେ ଏମିତି ଖରାପ ଭିଡିଓ ରେକର୍ଡ କଲେ? ଏହି ଭିଡିଓକୁ ନେଇ ଶୁଭଲକ୍ଷ୍ମୀଙ୍କୁ କଣ ବ୍ଲାକମେଲିଂ କରାଯାଉଥିଲା କି? ଏସବୁ ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିଛି। ଏମ୍ଏମ୍ଏସ୍ ଭିଡିଓ ଭାଇରାଲ ହେବା ପରେ ଏହି ମାମଲା ଏବେ ପୁଣି ତେଜିବାରେ ଲାଗିଛି। ପୋଲିସ ଏଯାଏଁ ଶୁଭଲକ୍ଷ୍ମୀଙ୍କ ଦୁଇ ଜଣ ପୁରୁଷ ବନ୍ଧୁକୁ ପଚାରି ସାରିଲାଣି। ସିଡିଆର୍ ରିପୋର୍ଟ ଅନୁସାରେ ଶେଷ କଲ୍ ମଧ୍ୟ ଶୁଣି ସାରିଲାଣି ପୋଲିସ। ତେବେ କାହା ପାଇଁ ଶୁଭଲକ୍ଷ୍ମୀ ଏତେ ବଡ଼ ନିଷ୍ପତ୍ତି ନେଲେ? ସେହି ଉଲଗ୍ନ ଭିଡିଓ ମୃତ୍ୟୁ ପଛରେ କାରଣ ସାଜିଛି ନା ଆଉ କିଛି ରହିଛି କାରଣ? ସବୁ ପରେ ପୋଲିସ ବର୍ତ୍ତମାନ ସେହି ଭିଡିଓ ଓ କଲ୍ ରେକର୍ଡକୁ ଆଧାର କରି ତଦନ୍ତ ଜାରି ରଖିଛି। ସେପଟେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯାଇ ପ୍ରକୃତ ଘଟଣା ସାମ୍ନାକୁ ଆଣୁ ବୋଲି ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।